ଫ୍ରେଣ୍ଡସ୍, 27/6/2023 ଏଇ ଡେଟ୍ରେ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର ଅଫିସିଆଲ୍ ୱେବସାଇଟ୍ରେ ଦୁଇ ଦୁଇଟି ନୋଟିସ୍ ବର୍ତ୍ତମାନ ଜାରି କରିଛି, ଯାହାକି ଖୁସି ଖବର ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। କାହିଁକି ନା ଓଡ଼ିଶା ପୋଲିସ SI 2021ର ଯେଉଁ ଏକ୍ଜାମ୍ଟି ରହିବ, ତାପରେ ଯେଉଁ ଫିଜିକାଲ୍ ପାଇଁ ପିଲାଙ୍କୁ ଡାକିବ, ତିନି ଗୁଣା ଫାଷ୍ଟ ରଖିଥିଲା, ତାକୁ ସାତ ଗୁଣା କରିଦେଲା। ପୁଣି ଆଉ ଏକ ସେମ୍ ଡେରେ ଗୋଟେ ନୋଟିସ୍ ରହିଛି, ଯାହାକି USCB RB ତଥା PMT ପାଇଁ। ତେବେ କିଛି ୟୁଟ୍ୟୁବର ଆପଣମାନେ କହୁଛନ୍ତି ପାଞ୍ଚ ଗୁଣା ଥିଲା, ସାତ ଗୁଣା କରିଦେଲା। ଦେଖନ୍ତୁ, ସେଇଟା ଗୋଟେ ଭୁଲ ଜିନିଷ। ପାଞ୍ଚ ଗୁଣା କେଉଁଟା ଥିଲା, ସାତ ଗୁଣା କେଉଁଟା ଥିଲା, ସେଇଟା ପ୍ରଥମେ ଜାଣିବା ଆବଶ୍ୟକ। କାହିଁକି ନା ଆପଣମାନେ ଯେମିତି ଜାଣିଛନ୍ତି, IRB OSCPରେ ତ ରୁଲ୍ସ ବାବଦରେ ନୋଟିଫିକେସନ୍ ଅଲରେଡ଼ି ଆସିସାରିଛି। ଆପଣମାନେ ଏଠି ଦେଖିନିଅନ୍ତୁ। ତ ରୁଲ୍ସ ବାବଦରେ ଯେହେତୁ ନୋଟିଫିକେସନ୍ ଆସିସାରିଛି, ତେବେ ଆପଣଙ୍କର ଫିଜିକାଲ୍ କ'ଣ ରହିବ, ରିଟିନ୍ରେ ଆପଣମାନଙ୍କର କ'ଣ କ'ଣ ରହିବ, କେତେ ମାର୍କର ରିଟିନ୍ ହେବ, ତା ବାବଦରେ ଅଲରେଡ଼ି କହି ରଖିଛି ଆପଣମାନଙ୍କୁ। ମୁଁ ଅଲରେଡ଼ି କହିଦେଇଛି, ଆପଣ ଯାଇ ଦେଖିନିଅନ୍ତୁ। ତେବେ ସ୍ପେଶାଲ ଦେଖନ୍ତୁ, OSCP PMT ପାଇଁ ମୁଁ ଆପଣଙ୍କୁ 3 ମାସ ତଳେ 27 ମାର୍ଚ୍ଚ 2023ରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଯାଇ ଦେଖିନିଅନ୍ତୁ। ସେଠିରେ ଆପଣମାନଙ୍କୁ ଯେଉଁ ନ୍ୟୁ ରୁଲ୍ସରେ ଯେଉଁ ଆସିଥିଲା PMT, OSCP PMTରେ, ତା ବାବଦରେ ମୁଁ ଆପଣଙ୍କୁ ଭିଡ଼ିଓ କରିଛି। ସେଥିରେ ଆପଣଙ୍କୁ ପାଞ୍ଚ ଗୁଣା ରଖିଥିଲା ଫିଜିକାଲ୍ ପାଇଁ, ତେବେ ତାକୁ ସାତ ଗୁଣା କରିଦେଲା, ଆମର OSCP IRB ସହିତ ମିଶାଇ ଦେଲା, ସେଇ ଟାଇପ୍ରେ ହିଁ କରିବ। ତ ସେଇ ବାବଦରେ ଗୋଟେ ନୋଟିଫିକେସନ୍ ଆସିଛି, ଆଉ କିଛି ନୁହେଁ। ତେବେ ତଥାପି ଆପଣଙ୍କ ପାଇଁ ଖୁସି ଖବର ଏଇଥିପାଇଁ ଯେ PMTରେ ଯେଉଁମାନେ ଆବେଦନ କରିବେ OSCP PMTରେ, ସେମାନଙ୍କୁ ମଧ୍ୟ ସାତ ଗୁଣା ପିଲାଙ୍କୁ ଡାକିବ ଫିଜିକାଲ୍ ପାଇଁ। ତେବେ ଆସନ୍ତୁ, ସେଇଟା ଆମେ ଦେଖିବା। ଦେଖନ୍ତୁ, ଏଇ ଯେଉଁ ପ୍ରଥମେ ଆପଣ କ'ଣ କରିବେ ନା, ଆମର ଓଡ଼ିଶାର ହୋମ୍ ଡିପାର୍ଟମେଣ୍ଟର ଅଫିସିଆଲ ଅଫିସରୁ ଆସିବେ। ଆସିଲା ପରେ କ'ଣ କରିବେ ନା, ଯେକୌଣସି ନୋଟିଫିକେସନ୍ ବିଷୟରେ ଆପଣ ଜାଣିବା ପାଇଁ ଚାହିଁବେ, ତେବେ କ'ଣ କରିବେ? ଏଇ ଯେଉଁ ନୋଟିଫିକେସନ୍ ଯେଉଁ ଅଛି, ତ ୟା ଉପରେ ଆପଣ ସିଧାସଳଖ କ୍ଲିକ୍ କରିବେ। ତ ଏଇ ଯେଉଁ ତୀର ଚିହ୍ନ ଭଳି ଅଛି, ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦେଖନ୍ତୁ, ଯେଉଁ ଅଫିସ୍ ଅର୍ଡ଼ର ଯେଉଁ ନୋଟିଫିକେସନ୍ ଅଛି, ତ ୟା ଉପରେ ଆପଣ ସିଧାସଳଖ କ୍ଲିକ୍ କରିବେ। ଯେତେବେଳେ ୟା ଉପରେ କ୍ଲିକ୍ କରିବେ, ତେବେ ଆପଣମାନଙ୍କର ସମସ୍ତ ପ୍ରକାର ନୋଟିଫିକେସନ୍ ଏଠି ପାଇଯିବେ। ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କର 4 ନମ୍ବର, 5 ନମ୍ବର। ଏଠି ଦେଖନ୍ତୁ, 4 ନମ୍ବର ଗୋଟେ ଅଛି, 5 ନମ୍ବର ଗୋଟେ ଅଛି। 4 ନମ୍ବର ବିଷୟରେ ମୁଁ ଅଲରେଡ଼ି ଗତକାଲି ଆପଣଙ୍କ ଭିଡ଼ିଓରେ କହିଥିଲି। ଏଇଟା ହେଉଛି 2023 SI exam ହେବ, ଏବେ ହେବ, ସେଟାକୁ ସାତ ଗୁଣା କରିଦେଇଛି। ଯେଉଁଟା ତିନି ଗୁଣା ଥିଲା, କ୍ୟାଣ୍ଡିଡେଟ୍ମାନଙ୍କୁ ଡାକୁଥିଲା ଫିଜିକାଲ୍ ପାଇଁ, ସେଇଟା ସାତ ଗୁଣା କରିଦେଲା। ଏଇଟା ଆମେ ୟା ବିଷୟରେ ଅଲରେଡ଼ି ଜାଣି ନେଇଛନ୍ତି, ଆମେ ଜାଣିବା କିଛି ଆବଶ୍ୟକ ନାହିଁ। ଏଇଟା ଅଲରେଡ଼ି ଓକେ, ଠିକ୍ ଅଛି। ତେବେ ତାପରେ 5 ନମ୍ବର ଦେଖନ୍ତୁ, ଗୋଟେ ରହିଛି, ସବଜେକ୍ଟ ରହିଛି, ମୁଁ ଆପଣଙ୍କୁ ପଢ଼ି ରହୁଛି, ପ୍ରଥମେ ଶୁଣନ୍ତୁ। ଲେଖିଛି କ'ଣ ନା, Odisha Police Motor Transport and Odisha State Armed Police Special Security Battalion of Service Method of Recruitment Condition of Service of Driver Amendment Rules 2023। ତେବେ କ'ଣ ବନ୍ଧୁ, ଏଇ ଯେଉଁ ଆମର ଓଡ଼ିଶା ପୋଲିସ ମୋଟର ଟ୍ରାନ୍ସପୋର୍ଟର ଯେଉଁ ଆମେଣ୍ଡମେଣ୍ଟ ରୁଲ୍ସ, ଯେଉଁଟାକି OSCP IRB ସହିତ ମିଶାଇ ଦେଲା, ଯାହାକି ସାତ ଗୁଣା ଫିଜିକାଲ୍ ପାଇଁ ପିଲାଙ୍କୁ ଡାକିବ। ତେବେ ସେଇ ଯେଉଁ ନୋଟିସଟା ଆପଣମାନେ ପ୍ରଥମେ ଫାଷ୍ଟ ଡାଉନଲୋଡ଼ କରିଦେବା। ଏଇ ଯେଉଁ ଡାଉନଲୋଡ଼ ଲେଖା ହେଇଛି, ତ ୟା ଉପରେ କ୍ଲିକ୍ କରି ଆମେ ଡାଉନଲୋଡ଼ କରିବା, ପଢ଼ିବା। ତାପରେ ଆମେ ଯେଉଁଟା ଆମର କନଫ୍ୟୁଜ୍, ସେଇଟାକୁ ମୁଁ ଆପଣଙ୍କୁ କ୍ଲିୟର କରିବି। ଠିକ୍ ଅଛି, ଏଇଟା ଆମେ ଆସନ୍ତୁ ଡାଉନଲୋଡ଼ କରିବା। ଦେଖିପାରୁଛନ୍ତି, ସେଇ ନୋଟିସଟା ଏଇଟା ଆପଣ ଦେଖିପାରୁଛନ୍ତି, ଯେଉଁଟାକି 27/6/2023ରେ। ତେବେ ଯେଉଁ ଆପଣମାନଙ୍କୁ ମୁଁ ପୁରା ସବା ତଳେ ଆପଣ ଦେଖନ୍ତୁ, 2 ନମ୍ବରରେ ଲେଖା ହେଇଛି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? In the Odisha Police Motor Transport and Odisha State Armed Police Special Security Battalion Service Method of Recruitment and Condition of Service of Drivers Rules 2022 in sub rules 7 of rules 10 for the figure and word 5 the figure and word 7 time। ଦେଖନ୍ତୁ, ଏ ଯେଉଁ ଆପଣମାନଙ୍କର ଯେଉଁ ପାଞ୍ଚ ଗୁଣା ଥିଲା କେଉଁଥିରେ? ଆପଣଙ୍କର OSCP PMTରେ। ସେଇଟା ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏଠି ଲେଖା ଅଛି ପାଞ୍ଚ ଗୁଣା। ଆପଣଙ୍କର ଯେଉଁ ଫିଜିକାଲ୍ ପାଇଁ ପାଞ୍ଚ ଗୁଣା ଡାକିବାର ଥିଲା କେଉଁଥିରେ? ଆପଣଙ୍କ OSCP PMTରେ। ସେଇଟାକୁ କ'ଣ କରିଛି ନା, ଆମର OSCP IRBରେ ଆପଣଙ୍କ ମିଶାଇ ଦେଲା। ଯେମିତି OSCP IRBରେ ସାତ ଗୁଣା ଆପଣଙ୍କର ଡାକିବ, ତ ସେମିତି ଆପଣଙ୍କୁ ସାତ ଗୁଣା ଡାକିବ। ତେବେ OSCP IRB PMT, OSCP PMTର recruitment ଆପଣଙ୍କର ଏକା ସହିତ କମ୍ବାଇଣ୍ଡ ହେଇକି ଆସିବ, ଏକା ସହିତ ହିଁ ଆସିବ ରିକ୍ରୁଟମେଣ୍ଟ। ଠିକ୍ ଅଛି। ତେବେ ଏଇଟା ଯେଉଁ ସାତ ଗୁଣା, ସେଭେନ୍ ଟାଇମ୍ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ଆଗରୁ ଥିଲା ସାତ, ସେଭେନ୍ ଟାଇମ୍ ଥିଲା ଆପଣଙ୍କ OSCP IRBର ସେଭେନ୍ ଟାଇମ୍ ଥିଲା। ମୁଁ ସେଇଟା ରୁଲ୍ସ ବାବଦରେ ଯେଉଁ ନୋଟିଫିକେସନଟା ରହିଛି, ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ। ଯେଉଁ ୟୁଟ୍ୟୁବର ମାନେ କହୁଛନ୍ତି ଆଗରୁ ଥିଲା ପାଞ୍ଚ ଗୁଣା, ଏବେ ରହିଲା ସାତ ଗୁଣା, ଦେଖନ୍ତୁ, ସେମାନେ କିଛି ଜାଣିନାହାନ୍ତି, ଯାହାକି ସେମାନେ ଆପଣମାନଙ୍କୁ ଏହା କହୁଛନ୍ତି। ଆଗରୁ ବି ସାତ ଗୁଣା ଥିଲା OSCP IRBର। ନ୍ୟୁ ରୁଲ୍ସରେ ଯେଉଁ ଆପଣଙ୍କର ଆସିଲା, ସେଥିରେ ସାତ ଗୁଣା ହିଁ ଲେଖାଯାଇଥିଲା। ମୁଁ ସେଇଟା ହିଁ ଦେଖେଇବି ଆପଣମାନେ। ଏଇଟା ଦେଖନ୍ତୁ, 13/9/2022। ଏଇ ଯେଉଁ ନୋଟିସ୍ ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ କରନ୍ତୁ। ମୁଁ ଏଇ ନୋଟିସ୍ଟା ଆପଣଙ୍କୁ ପୁଣି ସେୟାର କରିଦେବି ଆଉ ଛେକେ। ଏଥିରେ ଅଲରେଡ଼ି ଆପଣଙ୍କୁ OSCP IRB ସମ୍ବନ୍ଧରେ ନ୍ୟୁ ରୁଲ୍ସ ବାବଦରେ ନୋଟିଫିକେସନ୍ ଆସିସାରିଛି। ମୁଁ ସେଇଟା ଆପଣଙ୍କୁ ପ୍ରଥମ କନଫ୍ୟୁଜ୍ କ୍ଲିୟର କରୁଛି। କରନ୍ତୁ, ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍, ଆପଣଙ୍କର ପ୍ରଥମ ରିଟିନ୍ ଏକ୍ଜାମ୍ ପ୍ରଥମ ହେବ। ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିସାରିଲା ପରେ ସାତ ଗୁଣା ପିଲାଙ୍କୁ ଡାକିବ କେଉଁଥିରେ? Physical measurement test, physical efficiency test, ଆପଣଙ୍କ ଡ୍ରାଇଭିଂ ଟେଷ୍ଟ ପାଇଁ। ଠିକ୍ ଅଛି। ତେବେ ଏଠି ସାତ ଗୁଣା ଲେଖିଛି କି ପାଞ୍ଚ ଗୁଣା ଲେଖିଛି, ଆପଣ ଦେଖନ୍ତୁ। ଆପଣମାନେ ତା ବି ଆପଣ ଜାଣି ରଖନ୍ତୁ, ଆପଣଙ୍କର ରହିବ ଯେଉଁ ରିଟିନ୍ ଏକ୍ଜାମ୍, 100 ମାର୍କ ରହିବ ରିଟିନ୍ ଏକ୍ଜାମ୍।
100 ମାର୍କ ଯେଉଁ ରିଟିନ୍ ଏକ୍ଜାମ୍ 120 ମିନିଟ୍ ଟାଇମ୍ ରହିବ। ତାପରେ ଏଠି ଯେଉଁ 100 ମାର୍କ ଯେଉଁ ରିଟିନ୍ ଏକ୍ଜାମ୍ ହେବ, ତ ସିଲାବସ୍ ମଧ୍ୟ ମେନସନ୍ କରାଯାଇଛି। ଆପଣମାନେ ଭାବିବେ, ସିଲାବସ୍ ତ କିଛି ଆସିନି, ଆମେ କ'ଣ ପଢ଼ିବୁ? ଦେଖନ୍ତୁ, ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓରେ କହିଛି, ଆପଣ ଡିଷ୍ଟ୍ରିକ୍ଟ ପୁଲିସର ଯେଉଁ ସିଲାବସ୍ ରହିଛି ତାକୁ ପଢ଼ନ୍ତୁ। ସେମ୍ ସିଲାବସ୍ ରହିଛି, କିଛି ଚେଞ୍ଜେସ୍ ହେଇନି। କ'ଣ ଚେଞ୍ଜେସ୍ ହେଇନି ଦେଖନ୍ତୁ, କ'ଣ କ'ଣ ଅଛି ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜ୍ ଏଟା ରହିଛି ଡିଷ୍ଟ୍ରିକ୍ଟ ପୁଲିସ ସିଭିଲ୍ କନେଷ୍ଟବଳରେ। ଇଂଲିଶ ଲାଙ୍ଗୁଏଜ୍ ମଧ୍ୟ ସେମ୍ ରହିଛି। Arithmetic, general language, situational awareness, logical reasoning and basic computer, ଯାହା ରହିଛି ଡିଷ୍ଟ୍ରିକ୍ଟ ପୁଲିସରେ ତାହା ହିଁ ରହିଛି। ତ ଆପଣମାନେ ପ୍ରିଭିୟସ୍ କ୍ୱେଶ୍ଚନ୍ ଯେଉଁଟା 2023ର ଯେଉଁ ଏବେ କ୍ୱେଶ୍ଚନ୍, ତାକୁ ମଧ୍ୟ ରିଭିଜନ୍ କରନ୍ତୁ। ଛାଡ଼ନ୍ତୁ ଏ ଜିନିଷ। ତାପରେ ଏଇଠି ଦେଖନ୍ତୁ, ଯେଉଁ ଆପଣମାନେ ଦେଖନ୍ତୁ, ଜି ନମ୍ବର ଦେଖନ୍ତୁ, ଲେଖା ହେଇଛି କ'ଣ ଲେଖା ଦେଖନ୍ତୁ, candidate equal to seven time। ଦେଖନ୍ତୁ, ଆପଣମାନେ ଯେଉଁ ଓଏସ୍ଏପି ଆଇର ଯେଉଁ ରିକ୍ରୁଟମେଣ୍ଟ ହେବ, ଏଇଟା ବାଟାଲିୟନ୍ ୱାଇଜ୍ ଆପଣମାନଙ୍କୁ ମାଗିବ। ବାଟାଲିୟନ୍ ୱାଇଜ୍ ଆପଣ ଜାଣିପାରୁଛନ୍ତି, ଯେଉଁଟା ଆପଣମାନଙ୍କ ଯେଉଁ ରିକ୍ରୁଟମେଣ୍ଟ ଓଏସ୍ଏପି ଆଇଆର୍ବି ଆସିବ। ତେବେ ଓଏସ୍ଏପିରେ ଦେଖନ୍ତୁ, ଆପଣଙ୍କର ଓଏସ୍ଏପିରେ ମାନେ ହେଉଛି ଦେଖନ୍ତୁ, ଓଡ଼ିଶା ସ୍ପେଶାଲ ଆର୍ମଡ ପୋଲିସ ଫୋର୍ସ, ଯାହାକି ଆପଣମାନଙ୍କର ଦେଖନ୍ତୁ ଆଠଟା ବାଟାଲିୟନ୍ ରହିଛି ଓଏସ୍ଏପିରେ। ତାପରେ ସ୍ପେଶାଲ ବାଟାଲିୟନ୍ ରହିଛି ଚାରିଟା ରହିଛି। ତ ସେମିତି ଆଇଆର୍ବିରେ ଦେଖନ୍ତୁ, ଟୋଟାଲ୍ ପରେ ଆପଣଙ୍କର ରହିଛି ଛଅଟି ବାଟାଲିୟନ୍ ରହିଛି ଆଇଆର୍ବିରେ, ତାର ସ୍ପେଶାଲ ବାଟାଲିୟନ୍ ରହିଛି ଦୁଇଟି ରହିଛି। ବାଟାଲିୟନ୍ ୱାଇଜ୍ ଆପଣମାନଙ୍କର କ୍ୟାଣ୍ଡିଡେଟ୍ ଡାକିବ, ସାତ ଗୁଣା ଡାକିବ। ଯେଉଁ ଯେତିକି ବାଟାଲିୟନ୍, ଯେକୌଣସି ଯେତିକି ରିକ୍ରୁଟମେଣ୍ଟ ଆସିବ, ଯେପରିକି ଓଏସ୍ଏପିରେ ଦେଖନ୍ତୁ, ତ ଆପଣମାନଙ୍କର ଯେମିତି ରହିଲା ଓଏସ୍ଏପି ସେଭେନ୍ଥ ବାଟାଲିୟନ୍ ଭୁବନେଶ୍ୱର, ସେଥିରେ ଦେଖନ୍ତୁ ଆପଣଙ୍କର ସାତ ଗୁଣା, ଯେତିକି ପଦବୀ ଆସିବ ତାର ସାତ ଗୁଣା ପିଲାଙ୍କୁ ଡାକିବ। ତ ସେମିତି ଜିନିଷ ଏଇଟା ଦେଖନ୍ତୁ, ସେଭେନ୍ ଟାଇମ୍ ଆପଣଙ୍କର ଲେଖା ହେଇଛି। ଆଗରୁ ସାତ ଗୁଣା ଥିଲା, ସେ ସାତ ଗୁଣା ରହିଛି। କେବଳ ଓଏସ୍ଏପି ପିଏମ୍ଟିଟା ଯେଉଁ ଆପଣଙ୍କର ପାଞ୍ଚ ଗୁଣା ଥିଲା, ସେଇଟାକୁ ୟା ସହିତ ମିଶାଇ ଦେଲା। ଠିକ୍ ଅଛି। ତେବେ ଆସନ୍ତୁ ଏବେ ଆମେ ଜାଣିବା ଏଇ ଯେଉଁ ରିକ୍ରୁଟମେଣ୍ଟ ବିଷୟରେ। ମୁଁ ଅଲରେଡ଼ି କହିଦେଇଛି, ନୋଟିଫିକେସନ୍ ବିଷୟରେ କହିଦେଇଛି, ଆପଣଙ୍କୁ କହିବା କିଛି ଆବଶ୍ୟକ ନାହିଁ। ତାପରେ ଚାଲନ୍ତୁ ଆମେ ଜାଣିବା, ଯେଉଁ ପିଲାମାନଙ୍କର ଡାଉଟ୍ ରହୁଛି, ସାର୍ ଓଏସ୍ପି ମାନେ କ'ଣ, ଆଇଆର୍ବି ମାନେ କ'ଣ, ତା ସମ୍ବନ୍ଧରେ ଜାଣିବା। ଓଏସ୍ପିର ବାଟାଲିୟନ୍ କେତେଟା ଅଛି, କେଉଁ ଜାଗାରେ ଅଛି, ସ୍ପେଶାଲ ବାଟାଲିୟନ୍ କ'ଣ ରହିଛି, ତା ବିଷୟରେ ଆସନ୍ତୁ ଟିକେ ଆମେ ନଜର ପକାଇବା। ତ ଯେଉଁଟା ଆପଣଙ୍କର ଓଏସ୍ପି ଆପଣମାନେ ଯେଉଁ କହୁଛନ୍ତି ଓଡ଼ିଶା ସ୍ପେଶାଲ ଆର୍ମଡ ପୋଲିସ ଫୋର୍ସ battalion, ଏବେ ଆଠଟା ବାଟାଲିୟନ୍ ରହିଛି, ଯେଉଁଟାକି ଓଏସ୍ପି ଫାର୍ଷ୍ଟ ବାଟାଲିୟନ୍ ଯେଉଁଟାକି ଢେଙ୍କାନାଳ, ଓଏସ୍ପି ସେକେଣ୍ଡ ବାଟାଲିୟନ୍ ଦେଖନ୍ତୁ ଝାରସୁଗୁଡ଼ା, ଓଏସ୍ପି ଥାର୍ଡ଼ ବାଟାଲିୟନ୍ ଦେଖନ୍ତୁ କୋରାପୁଟ, ଓଏସ୍ପି ଫୋର୍ଥ ବାଟାଲିୟନ୍ ରାଉରକେଲା, ଓଏସ୍ପି ଫିଫ୍ଥ ବାଟାଲିୟନ୍ ଆପଣଙ୍କ ବାରିପଦା, ଓଏସ୍ପି ସିକ୍ସଥ ବାଟାଲିୟନ୍ କଟକ, ଓଏସ୍ପି ସେଭେନ୍ଥ ବାଟାଲିୟନ୍ ଭୁବନେଶ୍ୱର। ଏଇଟା ହେଉଛି ଆପଣଙ୍କର ଓଏସ୍ପି ବାଟାଲିୟନ୍। ତାପରେ 8 ନମ୍ବର ଯେଉଁଟା ରହୁଛି ଓଏସ୍ପି ଏଇଟ୍ ବାଟାଲିୟନ୍ ଛତ୍ରପୁର। ତାପରେ ଯେଉଁ ସେଇ ବାଟାଲିୟନରେ ଆଉ ସ୍ପେଶାଲ ବାଟାଲିୟନ୍ ରହିଛି। ସ୍ପେଶାଲ ବାଟାଲିୟନ୍ କ'ଣ? ଆପଣଙ୍କର ଚାରିଟା ସ୍ପେଶାଲ ବାଟାଲିୟନ୍ ରହିଛି, ଯେଉଁଟା ଆପଣମାନଙ୍କର ରହୁଛି ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସ ସ୍ପେଶାଲ ବାଟାଲିୟନ୍ ଯେଉଁଟା ରହୁଛି। OSP first special security battalion ଗୋଟେ ସମ୍ବଲପୁର ଗୋଟେ ରହୁଛି। ଓଏସ୍ପି ସେକେଣ୍ଡ ସ୍ପେଶାଲ ବାଟାଲିୟନ୍ ଯେଉଁଟାକି ଆପଣଙ୍କର କେଉଁଝର। ଓଏସ୍ପି ଥାର୍ଡ଼ ସ୍ପେଶାଲ ଯେଉଁଟାକି ସିକ୍ୟୁରିଟି ବାଟାଲିୟନ୍ ଯେଉଁଟାକି ଗଜପତି। OSP fourth special security battalion ହେଉଛି ମାଲକାନଗିରି। ଏଇଟା ହେଉଛି ସ୍ପେଶାଲ ବାଟାଲିୟନ୍। ତାରୁ ଏଇଟା ସ୍ପେଶାଲ ବାଟାଲିୟନ୍ ରହିଛି, ଏଇଟା ହେଉଛି ଓଏସ୍ପି। ତାପରେ ଚାଲନ୍ତୁ ତଳକୁ ଦେଖନ୍ତୁ, ଆଉ ଗୋଟେ ରହିଛି ଯେଉଁଟାକି ଆଇଆର୍ବି, ଯେଉଁଟା ଆପଣମାନେ କହୁଛନ୍ତି ଇଣ୍ଡିଆ ରିଜର୍ଭ ବାଟାଲିୟନ୍। ତେବେ ଛଅଟା ଆପଣଙ୍କର ଇଣ୍ଡିଆ ରିଜର୍ଭ ବାଟାଲିୟନ୍ ରହିଛି, ତାପରେ ସ୍ପେଶାଲ ଆପଣଙ୍କର ଦୁଇଟା ରହିଛି। ତେବେ ଆପଣ ଯେଉଁଟା ଆପଣଙ୍କର ରହିଛି ସିକ୍ସ ଯେଉଁ ବାଟାଲିୟନ୍ ରହିଛି, ଫାର୍ଷ୍ଟ ଇଣ୍ଡିଆ ରିଜର୍ଭ ବାଟାଲିୟନ୍ ରହୁଛି ଅପର କୋଲର କୋରାପୁଟ ରହୁଛି। ସେକେଣ୍ଡ ଇଣ୍ଡିଆ ରିଜର୍ଭ ବାଟାଲିୟନ୍ ଆପଣଙ୍କର ଗୁଣପୁର ରାୟଗଡ଼ା ରହୁଛି। ଥାର୍ଡ଼ ଇଣ୍ଡିଆ ରିଜର୍ଭ ବାଟାଲିୟନ୍ ଯେଉଁଟାକି ଆପଣ କଳିଙ୍ଗନଗର ଯାଜପୁର ରହୁଛି। ତାପରେ ଫୋର୍ଥ ଇଣ୍ଡିଆ ରିଜର୍ଭ ବାଟାଲିୟନ୍ ଯେଉଁଟା ଦେଓଗଡ଼ ରହୁଛି। ତାପରେ ଫିଫ୍ଥ ଇଣ୍ଡିଆ ରିଜର୍ଭ ବାଟାଲିୟନ୍ ଦେଖନ୍ତୁ ବୌଦ୍ଧ ରହୁଛି। ସିକ୍ସଥ ଇଣ୍ଡିଆ ରିଜର୍ଭ ବାଟାଲିୟନ୍ ଆପଣ ଖୋର୍ଦ୍ଧା ରହୁଛି। ତାପରେ ଆପଣଙ୍କ ସ୍ପେଶାଲ ବାଟାଲିୟନ୍ ଯେଉଁ ରହିଲା, ସେଇଟା ସେଭେନ୍ଥ ଇଣ୍ଡିଆ ରିଜର୍ଭ ବାଟାଲିୟନ୍ ଯେଉଁଟାକି ସ୍ପେଶାଲ ଆପଣଙ୍କ ମାଲକାନଗିରି ଗୋଟେ। ଦେଖନ୍ତୁ, ଲାଷ୍ଟକୁ ଦେଖନ୍ତୁ, ଏଇଟ୍ ଇଣ୍ଡିଆ ରିଜର୍ଭ ବାଟାଲିୟନ୍ ଯେଉଁଟାକି ଆପଣଙ୍କର କନ୍ଧମାଳ ରହୁଛି। ଏଇଟା ଆପଣ ଜାଣନ୍ତୁ। ତେବେ ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ଆପଣଙ୍କର ବାଟାଲିୟନ୍ ୱାଇଜ୍ ଆପଣଙ୍କର ଭେକେନ୍ସି ଆସିବ। ଠିକ୍ ଅଛି, ବାଟାଲିୟନ୍ ୱାଇଜ୍ ଭେକେନ୍ସି ଆସିବ, ବାଟାଲିୟନ୍ ୱାଇଜ୍ ଆପଣଙ୍କର କଟଅଫ୍ ଯିବ, ବାଟାଲିୟନ୍ ୱାଇଜ୍ ଆପଣମାନେ ସାତ ଗୁଣା କ୍ୟାଣ୍ଡିଡେଟ୍ ପିଲାମାନଙ୍କୁ ଡାକିବ। ଏଇ ହେଉଛି ତାର ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ କହିଦେଲି। ତେବେ ଓଡ଼ିଶା ପୋଲିସର ସିଭିଲ୍ କନେଷ୍ଟବଳ ରିକ୍ରୁଟମେଣ୍ଟର ଯେଉଁ ରୁଲ୍ସ ଆଉ ୟା ରୁଲ୍ସ ଭିତରେ ଟିକେ ଫରକ ଅଛି। ଆପଣଙ୍କ ରିଟନ୍ ଏକ୍ଜାମ୍ ହୁଏତ ସେମ୍ ହେଇପାରେ, କିନ୍ତୁ ରୁଲ୍ସ ଆପଣଙ୍କର ଫରକ ଅଛି। କାହିଁକିନା ଇଏ ଆପଣଙ୍କର ବାଟାଲିୟନ୍ ୱାଇଜ୍ ହିଁ ଆପଣଙ୍କର କଟଅଫ୍ ଯିବ, ବାଟାଲିୟନ୍ ୱାଇଜ୍ ହିଁ ଆପଣଙ୍କର ଫିଜିକାଲ୍ ପାଇଁ ଡାକିବ ପିଲାମାନଙ୍କୁ, ସାତ ଗୁଣା ଡାକିବ। ତେବେ ଏଇ ଯେଉଁ ନୋଟିସ୍ରେ ଆମେ କ'ଣ ଜାଣିଲେ ନା, ଏଇ ନୋଟିସ୍ରେ ଜାଣିଲେ ଯେଉଁ ଆମର ଓଏସ୍ପି ପିଏମ୍ଟି ଯେଉଁ ରିକ୍ରୁଟମେଣ୍ଟ ଯେଉଁ ପାଞ୍ଚ ଗୁଣା ଥିଲା, ତାକୁ ସାତ ଗୁଣା କରିଦେଲା, ଯେଉଁ ସେମ୍ ଆପଣଙ୍କ ଓଏସ୍ପି ଆଇଆର୍ବି ସହିତ ମିଶାଇଦେଲା। ସେଇ ରୁଲ୍ସରେ ହିଁ କରିବ, ସେଇ ଟାଇପ୍ରେ ହିଁ କରିବ। ତ ସାତ ଗୁଣା ତ ୟା ରୁଲ୍ସରେ ହିଁ ତାକୁ ଆଡ଼୍ କରିଦେଲା, ତ ସେମିତି ହିଁ ଡାକିବ।